Hello friends, welcome to my channel. ତ ଆମେ ପ୍ରିଭିୟସ୍ ଗୋଟେ କ୍ଲାସ୍ରେ ପଢ଼ିଥିଲେ ଲେଖା ଓ ଲେଖକ, ଯେଉଁଟାକି LTR teacher ଏକ୍ଜାମ୍ରେ 7 ଜଣ ଲେଖକଙ୍କ ନାଁ ଦେଇଥିଲା, ତାଙ୍କର କିଛି ଲେଖା ପଚାରିବାର ଥିଲା। ସେ ଯେଉଁ 7 ଜଣ ଲେଖକଙ୍କ ଭିତରୁ ଆମେ 3 ଜଣଙ୍କର ପଢ଼ିଥିଲେ, ବାକି 4 ଜଣଙ୍କର ଥିଲା। ତ ଚାଲନ୍ତୁ ଆଜି ସେଇଟାକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଲା ଜଗନ୍ନାଥ ଦାସ। ଜଗନ୍ନାଥ ଦାସ କ'ଣ କ'ଣ ଲେଖିଥିଲେ? ଫାର୍ଷ୍ଟ ଜଗନ୍ନାଥ ଦାସକୁ କ'ଣ କୁହାଯାଏ? ଜଗନ୍ନାଥ ଦାସକୁ କୁହାଯାଏ ଅତିବଡ଼ି ଜଗନ୍ନାଥ ଦାସ। ତ ତାଙ୍କର ଲେଖା ଚାଲ ଜାଣିବା। ଫାର୍ଷ୍ଟ ହେଉଛି ଅର୍ଥକୋଇଲି, ଫୁଲତୋଳା ଚଉତିଶା, ଦୂତିବୋଧ, ଶ୍ରୀ ସତସଙ୍ଗ, ତୁଳା ଭୀଣା, ପସନ୍ଦ ଦଳନ, ଗଜ ନିସ୍ତରଣ, ଶ୍ରୀମଦ୍ ଭାଗବତ, ଜଗନ୍ନାଥ କରିକ, ଧ୍ରୁବ ସ୍ତୁତି, ମନ ଶିକ୍ଷା, କୃଷ୍ଣ ଭକ୍ତି କଳ୍ପଲତା, କୃଷ୍ଣ ଭକ୍ତି କଳ୍ପଲତା ଫଳ, ନିତ୍ୟ ଗୁପ୍ତମାଳା। ତାପରେ ହେଲା ବ୍ରହ୍ମଗୀତା, ଗୁପ୍ତ ଗୀତା, ଦାରୁ ବ୍ରହ୍ମ ଗୀତା, ପଞ୍ଚଭୂତ ଗୀତା, ଷଡ଼ରସ ଭାଗବତ, ପାହାନ୍ତି ଅବକାଶ, ଗୁଣ୍ଡିଚା ବିଜେ, ହାତୀ ଝୁଲରେ, ଉଷାହରଣ, ଅନାମୟ କୁଣ୍ଡଳୀ, କୃଷ୍ଣ ଭକ୍ତି କଳ୍ପଲତା, ନିତ୍ୟ ଗୁପ୍ତମାଳା, ନୀଳାଦ୍ରି ଶତକମ୍, ମୃଗୁଣୀ ସ୍ତୁତି। ତ ଏସବୁକୁ ନୋଟ୍ କରିଦେବ ଆଉ ନୋଟ୍ କରି ୟାକୁ ପୁରା ପାଣି ଭଳିଆ ଘୋଷିଦେବ। ଏଥିରୁ ଗୋଟେ ଦୁଇଟା କୋଶ୍ଚିନ୍ ସିଓର ଆସିବ, ଯେହେତୁ ଏଇଟା ତୁମ ସିଲାବସ୍ରେ ଅଛି। ତ ଇଏ ଗଲା ଅତିବଡ଼ି ଜଗନ୍ନାଥ ଦାସଙ୍କ ବିଷୟରେ। ତାପରେ ଚାଲନ୍ତୁ ଦେଖିବା ଆମର ଆଉ ଜଣେ ଲେଖକଙ୍କ ଉପରେ। ତାପରେ ହେଲେ ସନ୍ଥ କବି ଭୀମ ଭୋଇ। ତ ସନ୍ଥ କବି ଭୀମ ଭୋଇଙ୍କର ଲେଖା ଗୁଡ଼ିକ ହେଲା ସ୍ତୁତି ଚିନ୍ତାମଣି, ନିର୍ବେଦ ସାଧନା, ଚଉତିଶା, ମଧୁଚକ୍ର, ସ୍ତୁତି ନିଷେଧ ଗୀତା, ବ୍ରହ୍ମ ନିରୂପଣ ଗୀତା, ଆଦି ଅନ୍ତ ଗୀତା, ଜଣାଣ, ବହୁ ଭଜନ। ତାପରେ ହେଲେ ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କର ଲେଖା ଗୁଡ଼ିକ ହେଲା ପରଜା, ଦାଦି ବୁଢ଼ା, ଅମୃତର ସନ୍ତାନ, ଛାଇ ଆଲୁଅ ଗଳ୍ପ, ମନ ଗହୀର ଚାଷ, ହରିଜନ, ଶରତବାବୁଙ୍କ ଗଳି, ରାହୁର ଛାୟା, ଦୁଇ ପତ୍ର, ସପନ ମାଟି, ଦାନା ପାଣି, ଶିବ ଭାଇ, ଅପହଞ୍ଚ, ଲୟ ବିଲୟ, ତନ୍ତ୍ରିକାର, ମାଟି ମଟାଳ, ପାହାନ୍ତା, ଆକାଶ ସୁନ୍ଦରୀ, ଅନଳ ନଳ, ମନର ନିଆଁ, ଦିଗ ଦୁହୁଡ଼ି, ବୁନ୍ଦାଏ ପାଣି, କିଛି କହିବାକୁ ଚାହେଁ, ମେରିଆ, ଜାନକାମା, ଘାସର ଫୁଲ, ପୋଡ଼ା କପାଳ, ନବବଧୂ, ଛାଇ ଆଲୁଅ, ରଣଧନ୍ଦୋଳ, ଗୁପ୍ତଗଙ୍ଗା, ନା ମନେ ନାହିଁ, ଉଡ଼ନ୍ତା ଖଇ, ସପ୍ତଶଯ୍ୟା। ତାପରେ ହେଲା ତିନି କାଳ, ବାଘେଇ, ପ୍ରେମର ନିୟତି, କଳାଶକ୍ତି, ବାଇଆ ବକ, ଶ୍ରୋତାଶ୍ରୁତି, ଦୀପଂଜ୍ୟୋତି, ଉତ୍କଳମଣି, ଧୂଳିମାଟି ସନ୍ଥ, ମୁକ୍ତିପଥେ, ଦିନ ଦ୍ୱିପହରେ, ମହାପୁରୁଷ, ଭାରତ ଆଜି ଓ କାଲି। ତାପରେ ଆମର ହେଲେ ଗୋପାଳଚନ୍ଦ୍ର ପ୍ରହରାଜ। ସେ ଲେଖିଥିଲେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ବାଇ ମହାନ୍ତି ପାଞ୍ଜି, ଦୁନିଆର ହାଲଚାଲ, ନନାଙ୍କ ବସ୍ତାନି, ଆମ ଘରର ହାଲଚାଲ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ।